Hello friends, welcome to another vlog. ସାଙ୍ଗମାନେ, ଜୟ ଶିବ ଶମ୍ଭୁ। ଜାଣିପାରୁଥିବେ ଆମ ଗେଟଅପ୍ ଦେଖିନା, ଆଜି ଆମେ ବୋଲବମ୍ରେ ଅଛୁ। ଆମେ ଆସିଛୁ ଆଜି ଅଷ୍ଟଶମ୍ଭୁ ମନ୍ଦିର, କ'ଣ କୁଆଳୁ। ଏ ଦେଖିପାରୁଥିବେ, ଭେଣେଇ ହେଇକି ବସିଛନ୍ତି, ସତୀକାନ୍ତ ହେଇଛି ପୁରା ଲଗେଇକି। ବାବାଙ୍କର ମନ୍ଦିର ପୁରା ପଥରରେ କେମିତି ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ମୁଁ ତ ଟିକେ ଫାର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ବହୁତ ଭଲ ଲାଗିଲା ଏଠି ଆସି। ଏଠାକାର ପରିବେଶ ସବୁ ଯେଉଁ ସିଷ୍ଟମ୍ କରିଛନ୍ତି ମାନେ ପାଣି ଢାଳିବାର, ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ କେତେ ଭକ୍ତ ଆମର ଏଠି ନଡ଼ିଆ ପୋଡ଼ୁଛନ୍ତି, ବାହାରେ ନଡ଼ିଆ ପୋଡ଼ିକି ସବୁ ନେଉଛନ୍ତି ହେତାରେ। ଯାଉ ଏଠି ବୁଲିନା ଆସୁ ସତୀକାନ୍ତ, ଗୋଟା ବୁଲିନା ଆସୁ। ଦେଖିପାରୁଥିବେ ବାବା ମାନେ ସବୁ ବସିଛନ୍ତି ଏଠି। ଏଇଠି ଆମର କୋଉ ଠାକୁର ଅଛନ୍ତି? ଦେଖିପାରୁଥିବେ ସାଙ୍ଗମାନେ, ପୁରା ପରିବେଶ କେମିତି ସବୁଆଡ଼େ ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆଗ ପଟିକି ଯାଏ ଆପଣମାନଙ୍କୁ ଦେଖାଉଛି ଆଗ ପଟେ ସବୁ କ'ଣ କ'ଣ ଅଛି କେମିତି ସବୁ। ଗଲାବେଳେ ବାଇକ୍ରେ ଆପଣମାନଙ୍କୁ ଏ ବ୍ଲଗ୍ରେ ମୁଁ ଦିନ ଯାକ ଦେଖେଇବି ଯାହା ବି ହେଉଛି। ଏବେ ଆମେ ଯିବୁ ସାଙ୍ଗମାନେ, ଫଟୋ ଉଠେଇବୁ। ଫଟୋ ଉଠେଇନା ଆପଣ ଫଟୋ ଉଠେଇବୁ ତ ଆଉ ଦେଖେଇ ପାରିବିନି ଭିଡ଼ିଓରେ, ଫଟୋ ଉଠେଇବୁ ଏବେ। ଆଉ ତ ସେମାନେ ଆକୁ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବେ। ମହାପ୍ରଭୁଙ୍କର ଗୋଟେ ପାଣି ଢାଳା ଯାଏ ସାଙ୍ଗମାନେ, ମୁଁ ଦେଖେଇଦେଉଛି ଆପଣଙ୍କୁ। ପୁରା ଡଙ୍ଗି ସିଷ୍ଟମ୍ କରାଯାଇଛି।
ମୁଁ 2 ଘଣ୍ଟା ମାନେ ଆଗରେ ଠିଆ ହେଲୁ, 2 ଘଣ୍ଟା ପୁରା ଘଣ୍ଟା ଦେଢ଼ ଘଣ୍ଟା କଣ୍ଟିନ୍ୟୁ।
ଏବେ ସାଙ୍ଗମାନେ ଆମେ ମନ୍ଦିରରୁ ବାହାରିଲୁ, ଦେଖିପାରୁଥିବେ ଯେ ଭାଇନା ଆଗରେ ଯାଉଛନ୍ତି ସତୀକାନ୍ତ। ଆମେ ବାହାରିଲୁ, ସେ ଆଗ ପଟିକି ଯାଉଛୁ। ଏଠି ଟିକେଟ୍ ଦେଖ ସାଙ୍ଗମାନେ କରୁଛନ୍ତି ଟିକେଟ୍।
ଚାଲ ଚାଲ।
ବାବା ମାନେ ଏଠି ସବୁ ଟିକେଟ୍ କରୁଛନ୍ତି। ମନ୍ଦିର ବାହାରକୁ ସାଙ୍ଗମାନେ ଆସିଲୁ। କିରେ? ମୋ ପ୍ୟାଣ୍ଟ ସାର୍ଟ ପୁରା ଶୁଖିଗଲା ପୁରାପୁରି। ଦେଖିପାରୁଥିବେ ସେମାନେ ପୁରା କେତେ ଭକ୍ତ ଆମର ଏଠି ଭୋଳା ବାବାଙ୍କର। ଏଇଟା ବୋଧେ ଅନ୍ନ ପ୍ରସାଦ ଦିଆଯାଉଛି। ଆମେ ତ ଅନ୍ଧାରରେ ଆସିଲା ବେଳେ ଦେଖାଗଲା ନେଇ। ଏଇଟା ସବୁ ଚୁଡ଼ା ପାଣି, ଇଟିଲି ଫିଟିଲି ସବୁ ଦିଆଯାଉଛି। ଏଇଟା ଖେଳନା ଫେଳନା, ପୁରା ଯାତ୍ରା ଟାଇପ୍ର ଗୋଟେ ହେଉଛି ଆଉ।
କରିବା ଟିକେ ପ୍ରସାଦ ଖାଇକିନା ଯିବା ପଳେଇବା। ସାଙ୍ଗମାନେ, ଏବେ ଆମେ ଗୋଟେ ମାଳି କିଣିବୁ, ଭେଣେଇ ମାଳି କିଣିବେ ଏଠୁ, ରୁଦ୍ରାକ୍ଷ ମାଳି। କେତେ ନେଖା କହୁଛି?
40 ଟଙ୍କା।
40 ଟଙ୍କା।
ଆଉ ଏ କାଚ ବାଲାଟା?
ବୁଢ଼ା ନା ମ, ହେଟା ବୁଢ଼ା ମାନେ ପିନ୍ଧି ଗୋଟେ ଭଲ ଗୋଟେ ନେବୁ। ଗୋଟେ ରୁଦ୍ରାକ୍ଷ, ମେନ୍ ରୁଦ୍ରାକ୍ଷ ବେକରେ ପକେଇବେ।
ମେନ୍ ରୁଦ୍ରାକ୍ଷ ନାହିଁ।
ଏରା କିରେ? ଏବେ ଆମେ ବାହାରିଲୁ ସାଙ୍ଗମାନେ ଘରକୁ। ସତୀକାନ୍ତ ଚଲାଉଛି ଗାଡ଼ି, ମୁଇଁ ବସିଛି ପଛରେ। ପଛରେ ବସିବାର କାରଣ ହେଲା ମୋତେ ଟିକେ ଥଣ୍ଡା ଲାଗୁଛି, ସେ ଚଲାଉଛି ସେଥିପାଇଁ। ଆଉ ଭେଡ଼େଇ ହେଇଛି ପଛପଟ ଆସୁଛନ୍ତି, ଆମ ବାବା ମାନେ ବି ଆସୁଛନ୍ତି ସବୁ, ଦେଖିପାରୁଥିବେ।
ପାଣି।
ବାବା, ତମେ କୁଆଡ଼େ ପୁରେଇଲ ଗାଡ଼ିଟାକୁ? ନା ନା, ର ର, ମୁଁ ଲଉଛି। ଗଲା। ବାବା ବାଇକରେ ଆସୁଛନ୍ତି। ऐसा क्यों गाड़ी चला रहा है? ବାବା ଯାଉଛନ୍ତି। ଏବେ ଆମେ ଚାହା ପିଇବା ପାଇଁ ଆସିଲୁ। ପୁରା ଥଣ୍ଡା ଲାଗୁଥିଲା ତ କହିଲୁ ଚାହା ଟିକେ ମାରିଦେଇକି ଗଲେ ଘରକୁ ଭଲ ଲାଗିବ। ଏଇଟା ରହିଛୁ ଆମେ ଛକ ପାଖରେ ତାଳଚେରର। ଏଇଟା ରେଲୱେ ଷ୍ଟେସନଟା, ରେଲୱେ ଲାଇନ୍ଟା ଯାଇଛି ରାସ୍ତା ଉପରେ ଏଇଟା। ଏଇଠୁ ଆହୁରି ଘର ରହିଲାନି 30 କିଲୋମିଟର। ଏବେ ଆମେ ଚାହା ପିଇବୁ। ଭାଇ, ହଁ, ଦେଖାଗଲା ନା ଆଗରୁ ପୁରା।
ସବୁ ତ ଚାଲିଛି ଆଉ।
ଆମେ ସାଙ୍ଗମାନେ ଏବେ ହିଙ୍ଗୁଳା ମନ୍ଦିର